ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ କୋଳି। ଦେଖନ୍ତୁ ଆଉ ଥରେ ଭଲସେ ସାଇଲେଣ୍ଟଲି ଶୁଣନ୍ତୁ କୋଇଲିର କୋଉ କୋଉ ତାନ। ଶୁଣିଲେ ତ କୋଇଲି କେତେ ସୁନ୍ଦର କୋ କୋ କରୁଛି। ଆକ୍ଚୁଆଲି ଦେଖନ୍ତୁ, ଜାଗାଟା ଚାରିପଟରେ ଗଛ ଫଛ ଅଛି। ଆଉ ଏଇ ଜାଗାରେ ମୁଁ ଆସିକି ଟିକେ ବସିଛି, ପବନ ଦେଉଛି, ଖରାବେଳ, ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁଣି କୋଇଲି କୋଉ କୋଉ ଆରମ୍ଭ କରିଦେଲା। ଆରେ ଭିତରେ କୋଇଲି ଆକ୍ଚୁଆଲି କେଉଁଠି ବସିଛି ଜଣାପଡ଼ୁନି, କିନ୍ତୁ ବଡ଼ ମଧୁର ସୁରିଲା ଲାଗୁଛି କୋଇଲିର କୋଉ କୋଉ ତାନ। Hello friends, welcome back to a new video. ତ ଫ୍ରେଣ୍ଡସ୍, ମୁଁ ଆସିକି ଗୋଟେ ପୋଖରୀ ପାଖରେ, ଆମ ଗାଁର ପୋଖରୀ ପାଖରେ ବସିଛି ଆଉ ମୋବାଇଲଟା ଧରିକି ଦେଖୁଥିଲି। ଆକ୍ଚୁଆଲି କୋଇଲିମାନଙ୍କର ଏ ଯେଉଁ କୁହୁ କୁହୁ ତାନ ଶୁଣି ମୋତେ ଟିକେ ଖୁସି ଲାଗିଲା, ମଧୁର ଲାଗିଲା। ଭାବିଲି ଆପଣମାନଙ୍କୁ ଟିକେ ଶୁଣେଇବି। ଆଉ ତା ସହିତ ଏଠି ଗୋଟେ ସୁନ୍ଦର ଗଛ ଦେଖିଲି, ଯେଉଁଟାକି ଫଳ ହେଇଛି, ହଳଦିଆ ହଳଦିଆ ଫଳ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଆଉ ଟିକେ ଟେଷ୍ଟ କରି ଦେଖିବା। ପିଲାଦିନ କଥା ସେ ଫଳ ଦେଖିକି ମନେ ପଡ଼ୁଛି। ତ ଚାଲନ୍ତୁ ସେ ଫଳ ଗଛ ଦେଖିବା। ସେଇଟା ଗୋଟେ କୋଳି। ଆଉ କି କୋଳି ଆପଣମାନେ ନିଶ୍ଚିତ ଯେ ଜାଣିଛନ୍ତି ଜଣେଇବେ। କୋଳିର ନାଁଟା ମୁଁ ସସ୍ପେନ୍ସ ରଖୁଛି। ଦେଖନ୍ତୁ, ପୁଣି କୋଇଲି କୁହୁ କୁହୁ କରୁଛି। ତ ଫ୍ରେଣ୍ଡସ୍, ଯେଉଁ କୋଳିର ଗଛ କଥା କହୁଥିଲି, ଏ ଦେଖନ୍ତୁ, ଏଇଟା ହେଉଛି ସେଇ କୋଳି ଗଛ। କେତେ କୋଳି ହେଇଛି ଧରିଛି ଦେଖନ୍ତୁ, ଜାଣିପାରୁଛନ୍ତି ନା ନାଇଁ? ଦେଖନ୍ତୁ, ମୁଁ କିଛିଟା କୋଳି ତୋଳୁଛି, ତୋଳିକି ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ କୋଳି। ଦେଖନ୍ତୁ ଆଉ ଥରେ ଭଲସେ ଦେଖିପାରୁଛନ୍ତି ତ? ମକା ଯେଉଁ ଆମର ସୁଇଟ୍ କର୍ଣ୍ଣ ଦାନା ଭଳି ଦେଖାହେଉଥିବ, ଏଇଟା କିନ୍ତୁ ଗୋଟେ କୋଳି, ଯେଉଁଟାକି ପିଲାଦିନେ ଆମେ ଏ କୋଳି ଖାଉ ଆଗରୁ। ଆଉ ଇଏ ହେଉଛି ସେ ଗଛ। ଦେଖନ୍ତୁ, ଗଛରେ ମଧ୍ୟ କେତେ ସାରା କୋଳି ହେଇଛି। ଆଉ ଦେଖନ୍ତୁ, ଏ କୋଳି ଗଛରେ କେତେ ହଳଦିଆ ସୁନ୍ଦର ସୁନ୍ଦର କୋଳି ସବୁ ହେଇଛି। ଆକୁ ଟିକେ ଟେଷ୍ଟ କରିବା। ଟେଷ୍ଟ କରିକି ମୁଁ କହୁଛି ଆପଣଙ୍କୁ କେମିତି ଲାଗୁଛି। ଆଉ ଆପଣମାନେ ପିଲାଦିନେ ଯଦି ଏ କୋଳି ଖାଇଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏ କୋଳିର ନାଁ କ'ଣ ଆଉ ଟେଷ୍ଟ କିଭଳି। ତଥାପି ମୁଁ ଆପଣମାନଙ୍କୁ ଜାଣିବା ପାଇଁ ଟେଷ୍ଟ କରିକି ଜଣାଇ ଦେଉଛି। ଆଉ କୋଳିର ନାଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ସେ କୋଳି ଯେଉଁ ଦେଖୁଥିବେ ମୋ ହାତରେ ଅଛି, ତାକୁ ଟିକେ ଟେଷ୍ଟ କରିବା। ଆକ୍ଚୁଆଲି ଫ୍ରେଣ୍ଡସ୍, କୋଳିର ଟେଷ୍ଟ ଟିକେ ମିଠା ଆଉ ହାଲକା ଟିକେ କଷା କଷା ଲାଗୁଛି। ଏଇ ଯେଉଁ କୋଳିଟି ଆପଣ ଦେଖୁଛନ୍ତି, ବହୁତ ଆପଣଙ୍କର ସଫ୍ଟ ଅଛି କୋଳିଟା। ଦେଖନ୍ତୁ, କଷା ଟିକେ ଟିକେ ଲାଗୁଛି ଆଉ ମିଠା ବି ଟିକେ ଟିକେ ଲାଗୁଛି। ଆକ୍ଚୁଆଲି ଏ ଯେଉଁ କୋଳିଟା ହେଉଛି ଆପଣଙ୍କର ସାହାଡ଼ା କୋଳି, ଯେଉଁ ସାହାଡ଼ା ଗଛ ଥାଏ। ଦେଖନ୍ତୁ କେତେ ସାରା କୋଳି ହେଇଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଦେଖିପାରୁଥିବେ ଏଇ ଯେଉଁ ସାହାଡ଼ା ଗଛରେ ଏଇ ଯେଉଁ ସାହାଡ଼ା କୋଳି ହେଇଛି। ଆପଣମାନେ ଏ କୋଳି କେବେ ଖାଇଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।